ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି, ବହୁତ ଦିନ ପରେ ଲାଡ୍ଡୋ ଆମର ମ୍ୟୁଜିକ୍ ରିଲିଜ୍ ହେଉଛି। ତ ଆପଣମାନଙ୍କୁ ନିହାତି ଭାବରେ ସବୁ ମ୍ୟୁଜିକ୍ ବହୁତ ବଢ଼ିଆ ଲାଗିବ। ଆପଣମାନେ କିଛି କିଛି ଦେଖିଥିବେ, ଆମର ଲାଡ୍ଡୋ ଟିମ୍ ପୁରା ବହୁତ ବଢ଼ିଆ ପ୍ରମୋସନ୍ ଚଲେଇଛନ୍ତି ଏବଂ ବହୁତ କିଛି ଅଫର୍ ବି ରଖୁଛନ୍ତି ରିଲ୍ସ ବନେଇବା ପାଇଁ। ବହୁତ କିଛି ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ହୋପ୍ କି ଯେତେବେଳେ ମ୍ୟୁଜିକ୍ ରିଲିଜ୍ ହେଉଛି ଆଣ୍ଡ ଆପଣ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁଛି, ଆମର ମ୍ୟୁଜିକ୍ ଶୁଣିଲା ପରେ ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ମାଟିର ମଣିଷ, ଆକ୍ଚୁଆଲି ଆମର ଲାଡ୍ଡୋ ମୁଭି ଯେଉଁ ଟାଇଟେଲ୍ ରହିଛି ଲାଡ୍ଡୋ, ସତ୍ୟଭାମା ସିନେ ପ୍ରଡକ୍ସନ୍ ତରଫରୁ ବହୁତ ସୁନ୍ଦର ଭେଟିଟି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ। ପୁରା ଆମର ସମାଜକୁ ନେଇକି, ଆମର ପରିବେଶକୁ ନେଇକି, ମାଟି ମା ଉପରେ, ପୁରା ଆମର ପ୍ରକୃତି ମାତାଙ୍କ ଉପରେ ନେଇକି ଆମର ମୁଭି ଲାଡ୍ଡୋ ତିଆରି ହେଉଛି।
କେବେ ସୁଦ୍ଧା ଆଶା କରୁଛନ୍ତି ଓଡ଼ିଶାବାସୀ ପ୍ରେକ୍ଷାଳୟ ପାଇବେ?
ବହୁତ ଜଲ୍ଦି ଡେଟ୍ ଡିକ୍ଲେୟାର ହେଉଛି ଆଣ୍ଡ ସମସ୍ତେ ଡେଟ୍ ଡିକ୍ଲେୟାର ହେଲା ପରେ ଯେଉଁ ଡେଟ୍ ଫିକ୍ସ ହେଉଛି, ତ ପ୍ଲିଜ୍ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ, ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଫର୍ଷ୍ଟ ଟାଇମ୍ ପାଇଁ ଶୁଭମଙ୍କ ସାଙ୍ଗରେ କାମ କରୁଛି ଆଣ୍ଡ ବହୁତ ହି ଖୁସି ଲାଗିଲା ଯେତେବେଳେ ମୋତେ ଡିରେକ୍ଟର, ରାଇଟର ବସିକି ଷ୍ଟୋରିଟି ଶୁଣେଇଲେ ଏବଂ ବହୁତ କିଛି ୟୁନିକ୍ ଲାଗିଲା। ଆଣ୍ଡ ଆମର ହିରୋ ଯିଏ ଅଛନ୍ତି, ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ ହିଁ ରାଇଟର, ସିଏ ହିଁ କାହାଣୀ ଲେଖିଛନ୍ତି ଏବଂ କାହାଣୀଟି ବହୁତ ଡିଫରେଣ୍ଟ ଅଛି। ଆପଣମାନେ ଆଜି ଯାଏଁ ଯେତିକିଟି ବି ମୁଭି ଦେଖିଥିବେ, ସବୁ ମୁଭି ଭିତରୁ ଏଇ କାହାଣୀଟି ପୁରା ଡିଫରେଣ୍ଟ ଅଛି। ଆପଣମାନେ ପୋଷ୍ଟର ବଗେରାରୁ ଦେଖିକି ଜାଣିପାରୁଥିବେ କେତେ ନେଚର ଜିନିଷ ଭର୍ତ୍ତି ହେଇକି ଅଛି, କେତେ ନ୍ୟାଚୁରାଲି ପୁରା ଚାଲିଛି କାମ। ତ ଲାଡ୍ଡୋ କାହାଣୀଟିଏ ଆମର ସମାଜକୁ ନେଇକି, ଆମ ପରିବେଶକୁ ନେଇକି, ସେ ପ୍ରକୃତି ମାତା, ସେ ମାଟି ମାଆଙ୍କୁ ନେଇକି ହେଇଛି। ଆଜିକାଲିକା ପରିବେଶରେ ଦେଖିବେ ପୁରା ସହର ଫହର ହେଇକି, ପୁରା କଳକାରଖାନା ହେଇକି, ପୁରା ସବୁ ମାନେ ଆମେ ପ୍ରକୃତି ମାତାକୁ ବହୁତ କମ୍ ଦେଖିବା ପାଇଁ ପାଉଛୁ। ମୁଁ ଗୋଟେ ମୟୂରଭଞ୍ଜର ଝିଅ। ମୁଁ ମୟୂରଭଞ୍ଜରେ ହଉ କି ମୁଁ କୌଣସି ବି ଜାଗାକୁ ଗଲେ ମୁଁ ସବୁବେଳେ କୁହେ, ଯେମିତି ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛନ୍ତି, ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ସେମିତି ନିଜର ଗୋଟେ ସ୍ପେଶାଲ୍ ଡେରେ ଗଛ ଲଗାନ୍ତୁ। ତ ଆମେ ସେ ପ୍ରକୃତି ଉପରେ ନେଇକି ସେ କାହାଣୀଟି କରିଛୁ, ଯେମିତି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଆମ ପ୍ରକୃତି ମାତାକୁ ବଞ୍ଚାନ୍ତୁ, ଆମ ମାଟି ମାତାକୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ଭଲରେ ରଖନ୍ତୁ।